ସର୍ବପ୍ରଥମେ ଦର୍ଶକମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭେଟି ନେଇ ଆସିଛୁ ଆମ ସିନେମା ଲଢ଼େଇ ମାଧ୍ୟମରେ। ନିଶ୍ଚିତ ରୂପରେ ଆମେମାନେ ବହୁତ ଅନ୍ତରରୁ ବହୁତ ଖୁସି ଅଛୁ ଆଉ ବହୁତ ପରିଶ୍ରମ କରି ସିନେମାଟିକୁ ଆମ ଟିମ୍ ବନେଇଥିଲେ। ତ ଆଶା ଆମ ସିନେମା ଦର୍ଶକଙ୍କ ହୃଦୟକୁ ଛୁଇଁବ ଆଉ ଭଲ ଲାଗିବ। ଆମେ ବହୁତ ପରିଶ୍ରମ କରିଛୁ, ବହୁତ ସୁନ୍ଦର ସିନେମାଟି ବନିଛି। ଆପଣମାନେ ମୋତେ ଗେଚା ଭାଇ ନାଁରେ ବହୁତ ଭଲ ପାଇବା ଦେଇଛନ୍ତି। କିଛି ମାସ ତଳେ ଚ୍ୟାଲେଞ୍ଜରେ ଆପଣମାନେ ଭୈରବକୁ ବି ବହୁତ ଭଲ ପାଇବା ଦେଇଥିଲେ। ଆଶା ଲଢ଼େଇକୁ ବି, ଲଢ଼େଇରେ ବି ଦଣ୍ଡପାଟରେ ମୋତେ ଆହୁରି ଭଲ ପାଇବା ଦେବେ। ଗୋଟେ ଭିନ୍ନ ଚରିତ୍ର ମୁଁ କରିଛି, ଭିନ୍ନ ଭାଷୀୟ ବା ବ୍ରହ୍ମପୁରୀ ଷ୍ଟାଇଲରେ ମୋ ଡାଇଲଗ୍ ଅଛି, ଅଲଗା ଲୁକ୍ ମୋର ଅଛି। ସୋ ମୁଁ ବହୁତ ଖୁସି। ଆଜ୍ଞା।
ବ୍ରହ୍ମପୁର ସିନେମା ହଲରେ ଟିକେ ଭିଡ଼ ଲାଗିବ?
ନିଶ୍ଚୟ ଲାଗିବ, କାହିଁକିନା ସେଠି ଅଲରେଡ଼ି ଭାଇମାନେ ଆମର ଯେଉଁମାନେ ସବୁ ଆମକୁ ଭଲ ପାଆନ୍ତି ବ୍ରହ୍ମପୁରରେ, ସେମାନେ ଅଲରେଡ଼ି କଲ୍ କଲେଣି, ମେସେଜ୍ କଲେଣି, ଅଲରେଡ଼ି ଆମର ଷ୍ଟୋରି ପୋଷ୍ଟ କଲେଣି। ଆଉ ଆମେ ଯାଉଛୁ ବ୍ରହ୍ମପୁରରେ ବି ପ୍ରିମିୟର କରୁଛୁ ଗୋଟେ ଥର।
ଫାଇନାଲି ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆଜି ପ୍ରିମିୟର ମଧ୍ୟ ରହିଛି।
ଆଜ୍ଞା, ଦର୍ଶକମାନଙ୍କୁ ମୋର ଏତିକି ଆବେଦନ, ଏତିକି ଅନୁରୋଧ, ଆମ ସିନେମାଟିକୁ ଖଣ୍ଡିଏ ଖଣ୍ଡିଏ ଟିକେଟ୍ କାଟି ଆସି ସିନେମାକୁ ଦେଖନ୍ତୁ। କେମିତି ଲାଗିଲା ଆମକୁ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଷ୍ଟୋରି ପୋଷ୍ଟ କରନ୍ତୁ। ଗୋଟେ ସେଲ୍ଫି ନିଅନ୍ତୁ, ଷ୍ଟୋରିରେ ଲେଖନ୍ତୁ କେତେ ଭଲ ଲାଗିଲା, କେତେ ଖରାପ ଲାଗିଲା। ଆମେ ଯେତିକି ଭଲ ଲାଗିଲା ଆମେ ଆହୁରି ଚେଷ୍ଟା କରିବୁ ଭଲ କରିବା ପାଇଁ, ଯେତିକି ଖରାପ ଲାଗିଲା ଆମେ ତାକୁ ସଂଶୋଧନ କରିବା ପାଇଁ ବି ଚେଷ୍ଟା କରିବୁ। ନମସ୍କାର।